ଯାଜପୁର ଜିଲ୍ଲା ବଡ଼ଚଣା ବିଜେଡିର ମିଶ୍ରଣ ପର୍ବ। କଂଗ୍ରେସ ଦଳ ଛାଡ଼ି ଶତାଧିକ କର୍ମୀଙ୍କ ବିଜେଡିରେ ଯୋଗଦାନ। ଚଣ୍ଡିଖୋଲସ୍ଥିତ ବିଜେଡି କାର୍ଯ୍ୟାଳୟରେ ଅନୁଷ୍ଠିତ ମିଶ୍ରଣ ପର୍ବରେ ବଡ଼ଚଣା ନିର୍ବାଚନ ମଣ୍ଡଳୀର ମାଣ୍ଡୁକା ପଞ୍ଚାୟତ ସରପଞ୍ଚ ସସ୍ମିତା ଦାସଙ୍କ ନେତୃତ୍ୱରେ ଶତାଧିକ କର୍ମୀ ବିଜେଡିରେ ଯୋଗ ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସୁଶାସନ ଏବଂ ବଡ଼ଚଣା ବିଧାୟକ ଅମର ପ୍ରସାଦ ଶତପଥୀଙ୍କ ନେତୃତ୍ୱ ଉପରେ ଆସ୍ଥା ପ୍ରକଟ କରି କର୍ମୀମାନେ ଦଳରେ ଯୋଗ ଦେଇଥିଲେ। ବିଧାୟକ ଶତପଥୀ ଦଳୀୟ ଉତ୍ତରୀୟ ଏବଂ ପୁଷ୍ପଗୁଚ୍ଛ ପ୍ରଦାନ ପୂର୍ବକ ଦଳକୁ ସ୍ୱାଗତ କରିଥିଲେ। ଏହି ମିଶ୍ରଣ ଫଳରେ ଆଗାମୀ ଦିନରେ ବଡ଼ଚଣା ବିଜୁ ଜନତା ଦଳ ଆହୁରି ମଜବୁତ ହେବ ବୋଲି ବିଧାୟକ କହିଥିଲେ।
ବଡ଼ଚଣା ନିର୍ବାଚନ ମଣ୍ଡଳୀର ଲୋକପ୍ରିୟ ନେତା ଆମର ପୂଜ୍ୟ ଅମର ପ୍ରସାଦ ଶତପଥୀ ମହୋଦୟଙ୍କ 2 ବର୍ଷ ଧରି ଯେଉଁ ଚିନ୍ତାଧାରା, ମାଣ୍ଡୁକା ପଞ୍ଚାୟତରେ ଯେଉଁ ଉନ୍ନତିମୂଳକ କାମକୁ ସହଯୋଗ କରିଛନ୍ତି, ତାଙ୍କ ପାଇଁ ଆମେ ଆଜି କଂଗ୍ରେସ ଦଳ ପରିତ୍ୟାଗ କରି ବିଜୁ ଜନତା ଦଳରେ ଯୋଗଦେଲୁ।
ମାନ୍ୟବର ବିଧାୟକ ବଡ଼ଚଣା ଲୋକଙ୍କ ପାଇଁ ବହୁତ ସହଯୋଗ କରିଛନ୍ତି। ଆମ ପଞ୍ଚାୟତରେ 2 ବର୍ଷରୁ ଉର୍ଦ୍ଧ୍ୱ ଧରିକି ଆମକୁ ବହୁତ ସହଯୋଗ କରିଛନ୍ତି, ସେଥିପାଇଁ ଆମେ ତାଙ୍କ ପାଖରେ ଋଣୀ ରହିବୁ।
ମାଣ୍ଡୁକା ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ସସ୍ମିତା ଦାସ, ତାଙ୍କ ନେତୃତ୍ୱରେ ୱାର୍ଡ଼ ସଭ୍ୟ, ଅନ୍ୟ ବିଶିଷ୍ଟ ବ୍ୟକ୍ତିମାନେ ଯେଉଁମାନେ ଯୋଗ ଦେଇଛନ୍ତି, ମାଣ୍ଡୁକା ପଞ୍ଚାୟତରେ କେବଳ ନୁହେଁ, ବଡ଼ଚଣାରେ ଆମ ସଂଗଠନ ଆହୁରି ସୁଦୃଢ଼ ହେବ ଏବଂ କାର୍ଯ୍ୟକ୍ରମ ବିକାଶର କାର୍ଯ୍ୟ ଆହୁରି ତ୍ୱରାନ୍ୱିତ।